ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଯଦି ଫେସବୁକ୍ ପେଜ୍ରେ ଦେଖୁଥାନ୍ତି, ତେବେ ନିଶ୍ଚିନ୍ତ ଫଲୋ କରି, ଲାଇକ୍ କରି, କମେଣ୍ଟ ଦେବେ। ଆଜି ଆମେ 13/7/2026 ସୋମବାର ତୃତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ଟି ଲେଖିବା ପଞ୍ଚପଦୀ ସୋପାନ ଅନୁସାରେ ଏବଂ ସମୟ ନିଘଣ୍ଟ ଅନୁଯାୟୀ। 10ଟାରୁ 10ଟା 15 ପ୍ରାର୍ଥନା, ପରିଷ୍କାର ପରିଚ୍ଛନ୍ନତା ଯାଞ୍ଚ। ପ୍ରଥମ ପିରିୟଡ଼ 10ଟା 15ରୁ 11ଟା ଭାଷା, ପିମ୍ପୁଡ଼ି କବିତା ସମ୍ବନ୍ଧୀୟ ସରଳ ସମସ୍ୟାର ସମାଧାନ କରିପାରିବେ। ୟେଲୋ କୋଡ଼୍ ରହିଛି OD302। ଅତିଥି ସୋପାନରେ ଅଙ୍ଗଭଙ୍ଗୀ ସହ ପିମ୍ପୁଡ଼ି କବିତାଟି ଆବୃତ୍ତି କର। ପ୍ରତି ପିଲାଙ୍କୁ କହିବି ଅଙ୍ଗଭଙ୍ଗୀ ସହ ପିମ୍ପୁଡ଼ି କବିତାଟି ଆବୃତ୍ତି କରିବା ପାଇଁ। ବୋଧ ସୋପାନରେ କବିତା ସମ୍ବନ୍ଧୀୟ ପ୍ରଶ୍ନର ଉତ୍ତର ଆଲୋଚନା କରିବି। ଆମର ଝୁଲଣା 1 ବହିର 10 ପୃଷ୍ଠାର ପ୍ରଶ୍ନ 1ରେ ଥିବା ପ୍ରଶ୍ନଗୁଡ଼ିକ ପଚାରି ଆଲୋଚନା କରିବି। ଅଭ୍ୟାସ ସୋପାନରେ କବିତା ପଢ଼ି ଖାଲି ଜାଗା ପୂରଣ କର। କବିତାର କିଛି ଅଂଶ ଛାଡ଼ି ଯାଇଥିବ, ସେ ଅଂଶକୁ ପୂରଣ କରିବା ପାଇଁ କହିବି। ସେଇ ପ୍ରଶ୍ନ 1, ପୃଷ୍ଠା 10, ଝୁଲଣା 1 ବହିର। ପ୍ରୟୋଗ ସୋପାନରେ ଶବ୍ଦର ଶେଷ ଅକ୍ଷରକୁ ନେଇ ନୂଆ ଶବ୍ଦ ଗଢ଼। ଆମର ପୃଷ୍ଠା 10ରେ ଥିବା ପ୍ରଶ୍ନ 2ର କାର୍ଯ୍ୟ କରାଇବା। ପ୍ରସାର ସୋପାନରେ କବିତାଟି ଖାତାରେ ଲେଖି ଆଣିବା ପାଇଁ ଗୃହ କାର୍ଯ୍ୟ ଦେବା। ଏଥିପାଇଁ TLM ରହିଛି କବିତା ଚାର୍ଟ। ଦ୍ୱିତୀୟ ପିରିୟଡ଼ 11ଟାରୁ 11ଟା 45 ଗଣିତ, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଯୋଗ କରିପାରିବେ। ୟେଲୋ କୋଡ଼୍ ରହିଛି M303। ଆମର ଅତିଥି ସୋପାନରେ ଯୋଗ ସମ୍ବନ୍ଧୀୟ ପ୍ରଶ୍ନ ଦେଇ ବାସ୍ତବ ଜିନିଷ ବ୍ୟବହାର କରି ସମାଧାନ କରାଇବି। ଆମେ ଗୋଟିଏ ପ୍ରଶ୍ନ ଦେଇଦେବା। ମିତା ପାଖରେ 20ଟି ଚକୋଲେଟ୍ ଅଛି, ତା ସାଙ୍ଗ ରାନୁ ପାଖରେ 35ଟି ଚକୋଲେଟ୍ ଅଛି, ମୋଟ କେତୋଟି ଚକୋଲେଟ୍ ଅଛି? ସେମାନଙ୍କୁ ବସ୍ତୁ ଦେଇଦେବା। ଜିକେ କିଟ୍ର ହଳଦିଆ ଘନ, ନୀଳ ରଡ଼୍ ଏଗୁଡ଼ିକ ଦେଇଦେବା। ସେମାନେ ବସ୍ତୁ ବ୍ୟବହାର କରି ସମାଧାନ କରି କହିବେ। ସେଇଭଳି ବୋଧ ସୋପାନରେ ଚିତ୍ରିତ ଉପସ୍ଥାପନ, ଆମର ବର୍ଗାକାର ଫର୍ଦ୍ଦ ବ୍ୟବହାର କରି ଯୋଗ କରିବା ଶିଖେଇବା। ତାପରେ ରହିଛି ଅଭ୍ୟାସ। ଅଭ୍ୟାସ ସୋପାନରେ ଆମେ କଳାପଟାରେ ଦୁଇ ଅଙ୍କ ବିଶିଷ୍ଟ କିଛି ଯୋଗ କରିବାକୁ ଦେବା, ସେମାନେ ଯୋଗ କରି ଆଣିବେ। ପ୍ରୟୋଗ ସୋପାନରେ କାର୍ଯ୍ୟଫର୍ଦ୍ଦ 38, ପୃଷ୍ଠା 38 କରାଇବି। ଆମର ତୃତୀୟ ଶ୍ରେଣୀର ଶିକ୍ଷଣ ପ୍ରସ୍ତୁତି କାର୍ଯ୍ୟପୁସ୍ତିକାର କାର୍ଯ୍ୟଫର୍ଦ୍ଦ 38 ଆଜି କରାଇବା। ଏହା ଆମର ପୃଷ୍ଠା 38ରେ ରହିଛି। ସ୍ତମ୍ଭ ପ୍ରଣାଳୀରେ ଓ ଧାଡ଼ି ପ୍ରଣାଳୀରେ ଯୋଗ କରିବେ। ପ୍ରସାର ସୋପାନରେ ତୁମ ବାପା ତୁମକୁ 25ଟି ଚକୋଲେଟ୍ ଦେଲେ, ତୁମ ମା ତୁମକୁ 11ଟି ଚକୋଲେଟ୍ ଦେଲେ, ବର୍ତ୍ତମାନ ତୁମ ପାଖରେ ମୋଟ କେତୋଟି ଚକୋଲେଟ୍ ହେଲା? ଏହି ପ୍ରଶ୍ନର ସମାଧାନ କରି ଆଣିବା ପାଇଁ କହିବା। ଏଥିପାଇଁ TLM ରହିଛି ସଂଖ୍ୟା କାର୍ଡ଼, କାର୍ଯ୍ୟ ପୁସ୍ତିକା, ତା ସହିତ ଜିକେ କିଟ୍ର ହଳଦିଆ ଘନ, ନୀଳ ରଡ଼୍, ସବୁଜ ହଳଦିଆ ଘନ, ନୀଳ ରଡ଼୍, ତା ସହିତ ସ୍ଥାନୀୟ ମାନ ପଟି ଏଗୁଡ଼ିକ ନେବା। 11ଟା 45ରୁ 11ଟା 55 ସ୍ୱଳ୍ପ ବିରତି ରହିଛି। ତୃତୀୟ ପିରିୟଡ଼, ତୃତୀୟ ଓ ଚତୁର୍ଥ ପିରିୟଡ଼, ଆମର ଦୁଇଟି ପିରିୟଡ଼ ଥିଲା, ତୃତୀୟ ଓ ସପ୍ତମ ପିରିୟଡ଼ ଥିଲା ଇଂଲିଶ। ମୁଁ ତୃତୀୟ ଚତୁର୍ଥ ପିରିୟଡ଼ ଏକାଠି କରିଦେଇଛି। ଇଂଲିଶ 11ଟା 55ରୁ 1:25, English chapter 2 alphabet song। ପ୍ରତ୍ୟାଶିତ ଫଳାଫଳ ରହିଛି student will recite the rhyme with action। Yellow code ରହିଛି EN314। ଅତିଥି ସୋପାନରେ teacher recite the entire rhyme with action। ପୁରା ରାଇମ୍ଟିକୁ ଆକ୍ସନ୍ ସହିତ ବୋଲି ଶୁଣିବେ। ପରେ then student recite him or her। ତାପରେ ଶିକ୍ଷକଙ୍କ ସହିତ ପିଲାମାନେ ଆବୃତ୍ତି କରିବେ। ଅଭ୍ୟାସ ସୋପାନରେ teacher ask rhyme related question। କବିତା ସମ୍ବନ୍ଧୀୟ ପ୍ରଶ୍ନ ପଚାରି ଆଲୋଚନା କରିବେ। ପ୍ରୟୋଗ ସୋପାନରେ recite the rhyme in your group। ଦଳରେ କବିତାଟିକୁ ଆବୃତ୍ତି କାର୍ଯ୍ୟ କରାଇବା। ପ୍ରସାର ସୋପାନରେ recite the rhyme with action in your home। ଘରେ ଯାଇ ଏହି କବିତାଟିକୁ ଅଭିଭାବକମାନଙ୍କୁ ଶୁଣାଇବା ପାଇଁ କହିବା। ଏଥିପାଇଁ TLM ରହିଛି ରାଇମ୍ ଚାର୍ଟ। 1:25ରୁ 2ଟା 10 ଆମର ଭୋଜନ ବିରତି। ପଞ୍ଚମ ପିରିୟଡ଼ 2ଟା 10ରୁ 2ଟା 50 କଳା ଶିକ୍ଷା, ପ୍ରସଙ୍ଗ ରହିଛି ଦୃଶ୍ୟ କଳା। ପ୍ରତ୍ୟାଶିତ ଫଳାଫଳ ରହିଛି ପାଠ୍ୟ ଉପକରଣର ଚିତ୍ର ଅଙ୍କନ କରିପାରିବେ। ଅତିଥି ସୋପାନରେ ପାଠ୍ୟ ଉପକରଣ ଗୁଡ଼ିକର ନାମ କୁହ। ବୋଧ ସୋପାନରେ ପାଠ୍ୟ ଉପକରଣର ଚିତ୍ର ଦେଖାଇ ଆଲୋଚନା କରିବି। ପାଠ୍ୟ ଉପକରଣର ଚିତ୍ର ଦେଖାଇ ଆଲୋଚନା କରିବା। ଅଭ୍ୟାସ ସୋପାନରେ ବହି, ଖାତା, ପେନସିଲ୍, କଲମ ଚିତ୍ର ଅଙ୍କନ ପ୍ରଣାଳୀ ଶିଖାଇବି।
ପ୍ରୟୋଗ ସୋପାନରେ ପରେ ଏଗୁଡ଼ିକ ନିଜ ଖାତାରେ ଅଙ୍କନ କରିବା ପାଇଁ କହିବି। ପ୍ରସାର ସୋପାନରେ ଅଙ୍କନ କରିଥିବା ଚିତ୍ରରେ ରଙ୍ଗ ଦେଇ ଆଣିବା ପାଇଁ କହିବି। ଆମେ କେଉଁ ଚିତ୍ରରେ କେଉଁ ରଙ୍ଗ ଦିଆଯିବ କହିଦେବା, ସେମାନେ ଘରେ ସେଗୁଡ଼ିକୁ ରଙ୍ଗ କରିକି ଆଣିବେ। ଏଥିପାଇଁ TLM ରହିଛି ଇନ୍ଦ୍ରଧନୁ ବହି ଆମର ତୃତୀୟ ପିଲାଙ୍କର, ତା ସହିତ ପାଠ୍ୟ ଉପକରଣର ଚିତ୍ର, ବହି, ଖାତା, ପେନସିଲ୍, ରବର, କଟର, ସବୁ ପାଠ୍ୟ ଉପକରଣର ଚିତ୍ର। ଷଷ୍ଠ ପିରିୟଡ଼ 2:50ରୁ 3:30, ପରିବେଶ ସାମାଜିକ, ଚାଲ ମେଳା ବୁଲିଯିବା ପ୍ରସଙ୍ଗ ରହିଛି। ପ୍ରତ୍ୟାଶିତ ଫଳାଫଳ ରହିଛି ବସ୍ ଟ୍ରେନ୍ ଯାତ୍ରାର ଅନୁଭୂତି କହିପାରିବେ। ୟେଲୋ କୋଡ଼ ରହିଛି E311। ତୁମେ ଦୂର ଜାଗାକୁ ବୁଲିବାକୁ ଗଲେ ବ୍ୟାଗରେ କ'ଣ ସବୁ ନିଅ? ସବୁ ପିଲା କହିବେ ଦୂର ଜାଗା ବୁଲିବାକୁ ଗଲେ କ'ଣ କ'ଣ ନିଅନ୍ତି। ତାପରେ ବୋଧ ସୋପାନରେ କେଉଁମାନେ ମେଳା ବୁଲିବାକୁ ଯିବେ ବୋଲି ବାପା କହିଲେ, ପ୍ରଶ୍ନ ପଚାରି ଆଲୋଚନା କରିବା। ଅଭ୍ୟାସ ସୋପାନରେ ଟ୍ରେନ୍ ଯିବାର ଅନୁଭୂତି କୁହ। ପ୍ରୟୋଗ ସୋପାନରେ ମଉସା ଫୋନରେ କ'ଣ କହିଲେ, ପ୍ରଶ୍ନ ପଚାରି ଆଲୋଚନା କରିବି। ତାପରେ ରହିଛି ଆମର ପ୍ରଶ୍ନ ପଚାରି ଆଲୋଚନା କରିବା। ତାପରେ ଆମର ପ୍ରସାର ସୋପାନରେ ବସ୍ ଚିତ୍ର ଅଙ୍କନ କରି ରଙ୍ଗ ଦେଇ ଆଣିବା ପାଇଁ କହିବି। ଏଥିପାଇଁ TLM ରହିଛି ବିଚିତ୍ର ଆମ ପୃଥିବୀ ବହି ନେବା। ସପ୍ତମ ପିରିୟଡ଼ 3:30ରୁ 4ଟା, ଶାରୀରିକ ଶିକ୍ଷା, ଉଠାଇବା ଏବଂ ଫିଙ୍ଗିବା ଦକ୍ଷତାର ବୃଦ୍ଧି କରିବେ। ଅତିଥି ସୋପାନରେ ଆମର ଖେଳ ଓ ଯୋଗ ବହିର 7 ପୃଷ୍ଠାର ଚିତ୍ର ଦେଖାଇ ଆଲୋଚନା କରିବି। ବୋଧ ସୋପାନରେ ଆଜି ଖେଳର ନିୟମ କହିବେ, ଆଜିର ଖେଳର ନିୟମ କହିବା। ଅଭ୍ୟାସ ସୋପାନରେ ଦୁଇ ଦଳ ମଧ୍ୟରେ ବଲ୍ ଫିଙ୍ଗିବା ଖେଳ ଖେଳାଇବି। ଏପଟେ ଦଳେ ଥିବେ, ସେପଟେ ଦଳେ ଥିବେ, ବଲ୍ ଫୋପାଡ଼ିବେ, ଟାଇମ୍ ଦିଆଯିବ, ଟାଇମ୍ ମଧ୍ୟରେ ବଲ୍ ଫୋପାଡ଼ିବେ। କେଉଁ ଦଳ ଅଧିକା ବଲ୍ ଫୋପାଡ଼ିଛନ୍ତି ସେ ଅନୁଯାୟୀ ବିଜେତା ଘୋଷିତ ହେବ। ପ୍ରୟୋଗ ସୋପାନରେ ପ୍ରତ୍ୟେକ ଥର ବଲ୍ ପକାଇବା ପରିବର୍ତ୍ତନ କରି ଖେଳାଇବି। ପ୍ରଥମେ ଆମେ ମୁଣ୍ଡ ଉପର ଦେଇକି ବଲ୍ ଫିଙ୍ଗିବା ପାଇଁ କହିବା, ତାପରେ ଆମେ ହାତକୁ ତଳକୁ କରିକି ବଲ୍ ଫିଙ୍ଗିବା ଖେଳ କରିବା, ଏଇଭଳି କରାଯିବ। ପ୍ରସାର ସୋପାନରେ ଘରେ ସାଙ୍ଗସାଥୀଙ୍କ ସହ ମିଶି ଏଇଭଳି ବଲ୍ ଖେଳ ଅଭ୍ୟାସ କରିବା ପାଇଁ କହିବି। ଏଥିପାଇଁ TLM ରହିଛି ଖେଳ ଓ ଯୋଗ ବହି, ତା ସହିତ ବଲ୍। ଏଇଭଳି ଭାବରେ ଆମର 13/7/2026 ସୋମବାରର ଲେସନ୍ ପ୍ଲାନ୍ଟି ସରିଯାଇଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିନ୍ତ ଲାଇକ୍ କରିବେ, ଶିକ୍ଷକ ବନ୍ଧୁମାନଙ୍କ ପାଖକୁ ବହୁ ମାତ୍ରାରେ ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।